ପିଢ଼ପୋଖରୀରେ ପ୍ରଥମ ରାସ ଉତ୍ସବ ଉଦଯାପିତ। ପାହାଡ଼ ଉପରେ ଗୁଞ୍ଜରିଲା କୃଷ୍ଣ ଲୀଳା ନୃତ୍ୟ। କେନ୍ଦୁଝର ଜିଲ୍ଲାର ପାହାଡ଼ ଶୀର୍ଷ ଗାଁ ପିଢ଼ପୋଖରୀରେ ଆୟୋଜିତ ହୋଇଥିବା ଏହି ରାସ ଉତ୍ସବ ପାଇଁ ଅପହଞ୍ଚ ଅଞ୍ଚଳ ଭାବେ ଜଣାଶୁଣା ଏହି ଗ୍ରାମରେ ବହୁ ଲୋକଙ୍କ ସମାଗମ ହୋଇଥିବା ବେଳେ ପାହାଡ଼ ଉପରେ ଗୁଞ୍ଜୁରୁଛି ବାଂଶପାଳ ବ୍ଲକ ଉପର କାଦକଳା ଏବଂ ସୁନ୍ଦରଗଡ଼ ଜିଲ୍ଲା ସରଗିଗଡ଼ କୃଷ୍ଣଲୀଳା ଲୋକନୃତ୍ୟ ଦଳ ଦ୍ୱାରା ପରିବେଷିତ ରାସ ସଂକୀର୍ତ୍ତନ। ଏହି କ୍ରମରେ ଗ୍ରାମର 3 ଦିନ ଧରି ଭାଗବତ ପୋଥି ପରାୟଣ ହୋଇଥିବା ବେଳେ 2 ଦିନ ବ୍ୟାପୀ ରାସ ମଣ୍ଡପରେ ପରିବେଷିତ କୃଷ୍ଣଲୀଳା ଲୋକନୃତ୍ୟ ଉପସ୍ଥିତ ଜନତାଙ୍କୁ ଭାବବିହ୍ୱଳ କରିଥିଲା। ଉଦ୍ଘାଟନୀ ଏବଂ ଉଦ୍ଯାପନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ଅତିଥିଙ୍କ ଶହ ଶହ ଶ୍ରଦ୍ଧାଳୁ ଓ କୃଷ୍ଣପ୍ରେମୀ ଉପସ୍ଥିତ ରହି ହରିରସ ବା ଆସ୍ୱାଦନ କରିଥିଲେ। ଶୁକ୍ରବାର ପବିତ୍ର ଏକାଦଶୀ ତିଥିରେ ବାଂଶପାଳ ବ୍ଲକ ଦୟାଦାସ ପୀଠରୁ ଠାକୁରଙ୍କ ଆବାହନ ପରେ ଭାଗବତ ପଠନ ଆରମ୍ଭ ହୋଇଥିଲା। ରବିବାର ତ୍ରୟୋଦଶୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ମନ୍ଦିରରୁ ବାହାରି ମୃଦଙ୍ଗ, ଝାଞ୍ଜ, ଘଣ୍ଟ, ଘଣ୍ଟା ବାଦନ ପୂର୍ବକ ରାସ ସଂକୀର୍ତ୍ତନ ଶୋଭାଯାତ୍ରାରେ ରାସମଣ୍ଡପକୁ ବିଜେ କରିଥିଲେ। ଏହାପରେ ପୀଢ଼ ପୋଖରୀ ସହିତ ବାଂଶପାଳ ବ୍ଲକର ଉପର କାଦକଳା ଏବଂ ସୁନ୍ଦରଗଡ଼ ଜିଲ୍ଲାର ସରଗିଗଡ଼ କୃଷ୍ଣଲୀଳା ଲୋକନୃତ୍ୟ ଦଳର କଳାକାରମାନେ ଶ୍ରୀକୃଷ୍ଣଙ୍କ ଲୀଳା ସମ୍ବନ୍ଧୀୟ ପୌରାଣିକ ନୃତ୍ୟାଭିନୟ ପରିବେଷଣ କରିଥିଲେ। ସୋମବାର ସନ୍ଧ୍ୟାରେ ବାହୁଡ଼ା ବିଜୟ ପରେ ଏହି ଉତ୍ସବ ଉଦଯାପିତ ହୋଇଥିଲା। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ସହିତ ରାସ ସଂକୀର୍ତ୍ତନ ନୃତ୍ୟଗୁରୁ ଦଶରଥ ସାହୁ, କ୍ଷୀରେଶ୍ୱର ବିଶ୍ୱାଳ, ଓଏମ୍ସିର ଏଜିଏମ୍ ଜ୍ଞାନପ୍ରକାଶ ମହାପାତ୍ର, ଆସିଷ୍ଟାଣ୍ଟ ମ୍ୟାନେଜର ଜଗନ୍ନାଥ ସୋରେନ, କେସିସିର ମ୍ୟାନେଜର ଦିଲୀପ କୁମାର ସାହୁ, ସମାଜସେବୀ ତଥା ବିକେଡିଏସ୍ ସଭାପତି ବଳଭଦ୍ର ପାତ୍ର, ବିଜେପି ଜିଲ୍ଲା ପୂର୍ବତନ ଉପସଭାପତି ଗଣେଶ୍ୱର ମହାନ୍ତ, କୃଷ୍ଣଲୀଳା ଲୋକନୃତ୍ୟ ସଂଘର ଉପସଭାପତି ସୁରେଶ ଚନ୍ଦ୍ର ମହାକୁଡ଼, ଉପଦେଷ୍ଟା ଶଙ୍କର୍ଷଣ ବେହେରା, ହିରଣ୍ୟ ବେହେରା, ତ୍ରିତାପୋହରୀ ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ ଅନୁଷ୍ଠାନର ସମ୍ପାଦକ ରମେଶ ଚନ୍ଦ୍ର ବେହେରା, ଗ୍ରାମ ମୁଖ୍ୟ ଜଗବନ୍ଧୁ ବାରିକ, ଲୋକନୃତ୍ୟ ଦଳ ମୁଖ୍ୟ ପ୍ରଶାନ୍ତ ବାରିକ ଏବଂ ବିଭିନ୍ନ ଅନୁଷ୍ଠାନର ପ୍ରମୁଖ କର୍ମକର୍ତ୍ତା ଉଦ୍ଘାଟନୀ ଏବଂ ଉଦ୍ଯାପନୀ ଉତ୍ସବରେ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ଶ୍ରଦ୍ଧାଳୁ ଓ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ପଡ଼ୋଶୀ ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁ ଏବଂ ନୃତ୍ୟପ୍ରେମୀଙ୍କ ସମାଗମ ହୋଇଥିଲା। କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମ୍ପାଦକ ନିର୍ମଳ ଚନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ପଣ୍ଡିତ ଆଶିଷ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବୈଲୋଚନ ପଣ୍ଡା ପ୍ରମୁଖ ସମସ୍ତ ପୂଜାନୀତି ସମ୍ପାଦିତ କରିଥିଲେ। ରାଜକିଶୋର ମହାକୁଡ଼ ମୁଖ୍ୟ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପିଢ଼ପୋଖରୀ କୃଷ୍ଣଲୀଳା ଲୋକନୃତ୍ୟ ଦଳର ଉମାକାନ୍ତ ବାରିକ, ନିଶିକାନ୍ତ ବାରିକ, ବିପ୍ରବର ବାରିକ, ଭରତ ମହାକୁଡ଼, ଟୁକୁ ମହାକୁଡ଼, ସରୋଜ ବାରିକ, ଉମାକାନ୍ତ ବାରିକ, ସୁଜିତ ବାରିକ, ଜଗନ୍ନାଥ ଆପଟ, ରଞ୍ଜନ ମହାକୁଡ଼, ଶରତ ମହାକୁଡ଼, ସଞ୍ଜୟ ମହାକୁଡ଼, ଚନ୍ଦ୍ର ପଲେଇ ତଥା ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର କାଳିମାଟିରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।
ଯେକୌଣସି।